ଦୁଇ ନାବାଳିକାଙ୍କ ସମେତ 8 ଜଣ ଯୁବତୀଙ୍କୁ କରାଯାଉଥିଲା ଚାଲାଣ। କିଏ କେଉଁଆଡ଼େ ନେଉଥିଲା, ସେମାନେ କୁଆଡ଼େ ଯାଉଛନ୍ତି କିଛି ବି ଜାଣିନଥିଲେ। ଏମିତିକି କି କାମ କରିବାକୁ ଯାଉଛନ୍ତି ସେମାନେ ଭଲ ଭାବେ ଜାଣିନଥିଲେ। ଆଉ ପଚାରିବା ପରେ ବାସ୍ କେବଳ ମୁମ୍ବାଇର କେଉଁ ଏକ ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଉଥିବା କହିଥିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ତନାଘନା। ଶେଷରେ ଏକ ଟ୍ରେନ୍ରୁ ମହାରାଷ୍ଟ୍ର ଯାଉଥିବା ଦୁଇ ନାବାଳିକାଙ୍କ ସମେତ 8 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ଆରପିଏଫ୍। ତେବେ ସେମାନଙ୍କ ସହ ଥିବା ଜଣେ ଯୁବକଙ୍କୁ ମଧ୍ୟ ଆରପିଏଫ୍ ଅଟକ ରଖି ବଲାଙ୍ଗୀର ରେଲୱେ ଥାନାରେ ପଚରାଉଚରା କରୁଛି। ଆରପିଏଫ୍ ଉଦ୍ଧାର କରିଥିବା 10 ଜଣଙ୍କୁ ପଚରାଉଚରା ବେଳେ ସେମାନେ ମୁମ୍ବାଇର ଏକ ମାଛ ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଉଥିବା କହିଛନ୍ତି। କିନ୍ତୁ ସେମାନଙ୍କୁ କିଏ ଏବଂ କେଉଁ ଫ୍ୟାକ୍ଟ୍ରିକୁ ନେଉଥିଲା, ସେମାନେ କୁଆଡ଼େ ଯାଉଥିଲେ ସଠିକ ଭାବେ କହିପାରିନଥିଲେ। ଏମାନେ ସମସ୍ତେ ଢେଙ୍କାନାଳ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଆରପିଏଫ୍ ପକ୍ଷରୁ ତୁରନ୍ତ ଜିଲ୍ଲା ଶ୍ରମ ବିଭାଗ ଏବଂ ଚାଇଲ୍ଡ ଲାଇନକୁ ଖବର ଦିଆଯାଇଥିଲା। ଆରପିଏଫ୍ ଥାନାରେ ସହକାରୀ ଶ୍ରମ ଅଧିକାରୀ ଏବଂ ଚାଇଲ୍ଡ ଲାଇନ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏପଟେ ତଦନ୍ତ ଚାଲିଥିବାରୁ କୌଣସି ଅଧିକାରୀ ମତାମତ ଦେବାକୁ ମନା କରିଦେଇଛନ୍ତି। ଏମିତିକି ଶ୍ରମିକମାନଙ୍କ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ମାଇନା କରାଯାଇଛି। ହେଲେ ଡାକ୍ତରୀ ମାଇନା ପାଇଁ ନେବା ସମୟରେ ସାମ୍ବାଦିକଙ୍କୁ ଭିଡିଓ ଉତ୍ତୋଳନ କରିବା ପାଇଁ ଆରପିଏଫ୍ ବିରୋଧ କରିଥିବା ଦେଖାଯାଇଛି। ହେଲେ କାହିଁକି ଭିଡିଓ ଉତ୍ତୋଳନ ପାଇଁ ମନା କରାଯାଇଛି, ତାର କାରଣ ଏବେ ଯାଏଁ ଅସ୍ପଷ୍ଟ ରହିଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।